ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 6 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଏଣିକି ବନ୍ଦ ହେବ କ୍ରୋମ୍ ବ୍ରାଉଜର। ତାହା ସହିତ ଅନ୍ୟ ଖବରରେ, ସ୍କୁଲ ଖୋଲିଲା, ଅନ୍ୟ ରାଜ୍ୟରେ 272 ଜଣ ଛାତ୍ରଛାତ୍ରୀ ହେଲେ କରୋନା ପଜିଟିଭ୍। ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ, ଦେଖିନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆଜି ଓଡ଼ିଶାରୁ କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ତାହା ସହିତ ରାଜନୀତିଠୁ ଆରମ୍ଭ କରି ଆଇପିଏଲ୍ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 92,000 କୋଟିର ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ 92,713 କୋଟି ଟଙ୍କାର ପାଞ୍ଚଟି ମେଗା ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ରାଜ୍ୟ ଶିଳ୍ପ ନୀତିରେ ଏହା ସବୁଠୁ ବଡ଼ ପୁଞ୍ଜିନିବେଶ। 5ଟି ମେଗା ପ୍ରକଳ୍ପକୁ HLCA ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 31,979 ଜଣ ନିଯୁକ୍ତି ପାଇପାରିବେ ଓଡ଼ିଶାରେ। ଆଜିର ପରବର୍ତ୍ତୀ ଖବର, ଜାନୁଆରୀରେ ଆସିବ କରୋନା ଟିକା, ଆସିଲା ବଡ଼ ଖବର। ସୂଚନା ଅନୁସାରେ କରୋନା ଭ୍ୟାକ୍ସିନ୍ କେବେ ଆସିବ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏହାରି ମଧ୍ୟରେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି ଯେ ଆଗାମୀ 2021 ଜାନୁଆରୀ ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରିବ କରୋନା ଟିକା। ଆଜିର ପରବର୍ତ୍ତୀ ଖବର, ଦୈନିକ 4.5 ଘଣ୍ଟା ବସିବ ବିଧାନସଭାର ଶୀତ ଅଧିବେଶନ। ସୂଚନା ଅନୁସାରେ 4 ଘଣ୍ଟା ରହିବ ଶୀତ ଅଧିବେଶନ। ରାଜ୍ୟ ବିଧାନସଭା ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ କଟକଣା ଭିତରେ ଦୈନିକ 4.5 ଘଣ୍ଟା ବସିବ ଶୀତ ଅଧିବେଶନ। ଏଥର ପ୍ରଶ୍ନକାଳ ହେବ କି ନେଇ ସେ ନେଇ ସ୍ଥିର କରାଯାଇ ନାହିଁ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ପେନ୍ସନଭୋଗୀଙ୍କ ଅନୁପସ୍ଥିତିରେ ଦିଆଯିବ ପେନ୍ସନ୍ ଟଙ୍କା। ସୂଚନା ଅନୁସାରେ କୋଭିଡ-19 ମହାମାରୀ କଠିନ ସମୟରେ ପେନ୍ସନଭୋଗୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଥର ପାଇଁ ପେନ୍ସନ୍ ଗ୍ରହଣକାରୀଙ୍କ ଅନୁପସ୍ଥିତିରେ ପେନ୍ସନ୍ ଦିଆଯିବ। ସେହିପରି 2021 ମେ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, UGC ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପାଇଁ ଜାରି ହେଲା ଗାଇଡଲାଇନ୍। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC corona ମହାମାରୀ ମଧ୍ୟରେ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। UGC କହିଛି, ରାଜ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କେନ୍ଦ୍ର ସରକାରଙ୍କଠାରୁ ଆର୍ଥିକ ସହାୟତା ପାଉଥିବା ଉଚ୍ଚଶିକ୍ଷାନୁଷ୍ଠାନର ପ୍ରମୁଖ ମହାମାରୀ ସମୟରେ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ଏହି ମାସରୁ ନିଷ୍ପତ୍ତି ନେଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଧାର କାର୍ଡ଼ଧାରୀ 4 କୋଟି 44 ଲକ୍ଷ। ସେପଟେ ଓଡ଼ିଶାରେ 21 ଲକ୍ଷ ଲୋକଙ୍କ ନାହିଁ ଆଧାର କାର୍ଡ଼। ସୂଚନା ଅନୁସାରେ ରାଜ୍ୟର ଜନସଂଖ୍ୟା 4 କୋଟି 63 ଲକ୍ଷରୁ ଅଧିକ ହୋଇଥିବା ବେଳେ ପ୍ରାୟ ଓଡ଼ିଶାରେ 21 ଲକ୍ଷ ଲୋକଙ୍କ ପାଖରେ ଆଧାର କାର୍ଡ଼ ନାହିଁ ବୋଲି ସୂଚନା ଆସିଛି। କଲେ କେନ୍ଦ୍ର ସରକାର, ଟେଲିଭିଜନ ରେଟିଂର ଗାଇଡଲାଇନ୍ସର ଅନୁଧ୍ୟାନ କରିବେ ଏହି ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ଦେଶରେ TRP ସ୍କାମକୁ ନେଇ ହୋ ହଲ୍ଲା ଚାଲିଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ TRP ପ୍ରଣାଳୀ ସିଷ୍ଟମରେ ପରିବର୍ତ୍ତନ ତଥା ପ୍ରଚଳିତ ଗାଇଡଲାଇନ୍ସକୁ ଅନୁଧ୍ୟାନ କରିବା ପାଇଁ ଏକ ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ଏହି କମିଟିର ଅଧ୍ୟକ୍ଷତା କରିବେ ପ୍ରସାର ଭାରତୀର CEO। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ରାଜନାଥ ସିଂଙ୍କ ହାମଲା, POK ଆମର ଥିଲା, ଅଛି ଓ ଆଗକୁ ରହିବ। ସୂଚନା ଅନୁସାରେ ବିହାର ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ପ୍ରଚାରର ଶେଷ ଦିନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। କାରଣ ପାକିସ୍ତାନକୁ କଡ଼ା ଜବାବ ଦେବା ସହିତ ରାଜନାଥ ସିଂ କହିଛନ୍ତି, POK ଆମର ଥିଲା, ଆଗାମୀ ସମୟରେ ମଧ୍ୟ ଭାରତର ରହିବ POK।
ଆଜିର ପରବର୍ତ୍ତୀ ଖବର, ଦାଦନ ଖଟିବାକୁ ଯାଇ ବନ୍ଧକ ଥିଲେ 7 ଶ୍ରମିକ, କେବେ ସରିବ ଦାଦନ ଦୁଃଖ ଓଡ଼ିଶାରୁ? ସୂଚନା ଅନୁସାରେ, ପେଟ ପୋଷିବାକୁ ମଧ୍ୟପ୍ରଦେଶ ଯାଇ ଜଣେ ବୋରିଂ ଠିକାଦାର ନିକଟରେ ବନ୍ଧକ ଥିବା 7 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି କଳାହାଣ୍ଡି ପୋଲିସ। ସେଠାରେ ସେମାନଙ୍କୁ ମଜୁରୀ ବାବଦକୁ ଟଙ୍କା ଦିଆଯାଉନଥିବା ବେଳେ ବର୍ତ୍ତମାନ ସୁଦ୍ଧା ନିର୍ଯାତନା ଦିଆଯାଉଥିଲା। ଉଦ୍ଧାର କରାଯାଇଛି ଶ୍ରମିକମାନଙ୍କୁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଶୁଣାଣିର ସିଧା ପ୍ରସାରଣ ହେବ, ଗଠନ ହେଲା ସବ୍ କମିଟି, 20,000 ଅଦାଲତରେ ହେବ ଲାଇଭ୍ ଷ୍ଟ୍ରିମିଂ। ସୂଚନା ଅନୁସାରେ, କୋର୍ଟରେ ଚାଲୁଥିବା ଶୁଣାଣିର ସିଧା ପ୍ରସାରଣ କରିବା ପାଇଁ ସୁପ୍ରିମକୋର୍ଟ ଏକ ଖଣ୍ଡପୀଠ ଗଠନ କରିଛନ୍ତି। ପ୍ରାୟ 2 ବର୍ଷ ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପାଣିରେ ପଡ଼ିଲା 48 କୋଟି ଟଙ୍କା। ସୂଚନା ଅନୁସାରେ, ଚାଷ ଜମିକୁ ପାଣି ଯୋଗାଇବାକୁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ନିର୍ମାଣ କରୁଛନ୍ତି ଜଳସେଚନ ପ୍ରକଳ୍ପ। କେନାଲ ସମ୍ପ୍ରସାରଣ, ମରାମତି, ଖନନ ମଧ୍ୟ କରାଯାଉଛି। ଏଥିଲାଗି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ଅପାରଦର୍ଶିତା ଯୋଗୁଁ ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ କରାଯାଉଛି, ତାହା କାମରେ ଆସୁନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ 48 କୋଟି ଟଙ୍କା ପାଣିରେ ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଏହା ମୋର ଶେଷ ନିର୍ବାଚନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ, ବିହାର ନିର୍ବାଚନ ପାଇଁ ନିର୍ବାଚନ ପ୍ରଚାର କାଲି ଶେଷ ହୋଇଛି। ନିର୍ବାଚନ ପ୍ରଚାର ଶେଷ ଦିନରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ସୁପ୍ରିମୋ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କୁ କହିଛନ୍ତି, ଏହା ମୋର ଶେଷ ନିର୍ବାଚନ, ସେଥିପାଇଁ ଶେଷ ନିର୍ବାଚନରେ ଭଲ ହେଲେ ବାକି ଜୀବନ ମୁଁ ଶାନ୍ତିରେ ରହିପାରିବି। ଆଜିର ପରବର୍ତ୍ତୀ ଖବର, ଆସିଲାନି ଆମ୍ବୁଲାନ୍ସ, ଚାଲି ଚାଲି ନଦୀ ପାର ହେବା ପରେ ମୃତ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା, ରାଜ୍ୟ ସରକାରଙ୍କ ଯୋଜନା ପଡ଼ିଲା ପଦାରେ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲାରେ ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ନଦୀ ପାର ହୋଇ ଆସିପାରିଲାନି ଆମ୍ବୁଲାନ୍ସ। ଆଉ ଶେଷରେ 2 କିଲୋମିଟର ଚାଲିବା ପରେ ନଦୀ ପାର ହୋଇ ମୃତ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ। ଆଜିର ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ, ମାଡ଼ିଲା କରୋନା। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର 3 ଦିନରେ 262 ଛାତ୍ର, 160 ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହେଲେ। ଏପଟେ ଏହି ମାସରୁ ଓଡ଼ିଶା ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା ଚିନ୍ତା ଘାରିଲା। ସୂଚନା ଅନୁସାରେ, ଚଳିତ ମାସରେ ସ୍କୁଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଆସିଛି ଏକ ଚିନ୍ତାଜନକ ଖବର। କାରଣ ଆନ୍ଧ୍ରପ୍ରଦେଶରେ ନଭେମ୍ବର 3 ତାରିଖରୁ ସ୍କୁଲ କଲେଜ ଖୋଲା ରହିଛି। ବର୍ତ୍ତମାନ ସୁଦ୍ଧା 3 ଦିନରେ 262 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଇଛନ୍ତି। ସେହିଭଳି 160 ଜଣ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ଓଡ଼ିଶା ସରକାର ଏହି ମାସରେ ସ୍କୁଲ କଲେଜ ଖୋଲିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୂର୍ବରୁ ମାରାତ୍ମକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ରାଫେଲ ହବ ଆହୁରି ଘାତକ, ଲାଗିବ ମିସାଇଲ, ଶତ୍ରୁଙ୍କ ପାଇଁ ସାଜିବ କାଳ। ସୂଚନା ଅନୁସାରେ, ପୂର୍ବ ଲଦାଖରେ ଜାରି ସୀମା ବିବାଦ ମଧ୍ୟରେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ ରାଫେଲ ଯୁଦ୍ଧ ବିମାନରେ ଅତ୍ୟାଧିକ ମିସାଇଲ ଯୋଡ଼ାଯିବ। ଏହାଦ୍ୱାରା ଚୀନ ପାକିସ୍ତାନକୁ ଲାଗିବ କଡ଼ା ଝଟକା। ଆଜିର ପରବର୍ତ୍ତୀ ଖବର, ଜାଲ ନିଯୁକ୍ତି ରାକେଟ, ସରକାରୀ ଚାକିରି ଦେବାକୁ କହି 27,000 ପ୍ରାର୍ଥୀଙ୍କ ଠାରୁ ଠକି ନେଇଛନ୍ତି କୋଟିଏ ଟଙ୍କା, 5 ଜଣଙ୍କୁ ଗିରଫ କରାଗଲା, ହୋଇଯାଆନ୍ତୁ ଆପଣ ସାବଧାନ। ସୂଚନା ଅନୁସାରେ, କରୋନା କାଳରେ ସରକାରୀ ଚାକିରି ସ୍ୱପ୍ନ ପାଲଟିବାକୁ ବସିଛି। ସରକାରୀ ଚାକିରିଟିଏ ପାଇଁ ଆଶାୟୀଙ୍କ ଠାରୁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଟଙ୍କା ଖର୍ଚ୍ଚ କରୁଛନ୍ତି। ରିପୋର୍ଟ ଅନୁସାରେ 27,000 ଆଶାୟୀଙ୍କ ଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବାରୁ ଦିଲ୍ଲୀ ପୁଲିସ 5 ଜଣଙ୍କୁ ଗିରଫ କରିଛି। ଆଜିର ପରବର୍ତ୍ତୀ ଖବର, 20,000 କୋଟି ଟଙ୍କାର ଜମି ଦୁର୍ନୀତି ଅଭିଯୋଗ ଘଟଣାକୁ ଚାପି ଦେବାକୁ ବସିଛନ୍ତି ସରକାର। ସୂଚନା ଅନୁସାରେ, 20,000 କୋଟି ଟଙ୍କାର ଜମି ଦୁର୍ନୀତି ଅଭିଯୋଗ ଘଟଣାକୁ ଚାପି ଦେବାକୁ ବସିଛନ୍ତି ରାଜ୍ୟ ସରକାର। ଜମି ଦୁର୍ନୀତି ନେଇ ବିଜେଡି ବିରୋଧରେ ଏଭଳି ଅନେକ ଅଭିଯୋଗ ରହିଛି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସରକାର ଦୁର୍ନୀତିର ଗନ୍ତାଘର ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଜିର ପରବର୍ତ୍ତୀ ଖବର, ଗୁଗଲ କ୍ରୋମ୍ ହେବ ବନ୍ଦ, ଗୁଗଲ କିପ୍ ଇନ୍ ଖୁବ୍ ଶୀଘ୍ର ଆସିପାରେ। ସୂଚନା ଅନୁସାରେ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଅପଡେଟ୍ ସହ ନୂଆ ନୂଆ କୌଶଳ ଲଞ୍ଚ କରୁଛି। କମ୍ପାନୀ ବର୍ତ୍ତମାନ ଗୁଗଲ କ୍ରୋମ୍ ଆପ୍ ବନ୍ଦ କରିବାକୁ ଯାଉଛି। କମ୍ପାନୀ ଅନୁଯାୟୀ କ୍ରୋମ୍ ଆପ୍ ସେବା ଆସନ୍ତା ବର୍ଷ ଫେବୃଆରୀ ଅର୍ଥାତ୍ 2000 ଫେବୃଆରୀ 21ରେ ବନ୍ଦ ହେବ। ଏନେଇ କମ୍ପାନୀ ଗୁଗଲ କିପ୍ ଆପ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1460 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ସୁସ୍ଥ ହାର ସଂଖ୍ୟା। ଆଜି 1460 ଜଣଙ୍କୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,83,533ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ସୁଧ ଟଙ୍କା। ସୂଚନା ଅନୁସାରେ ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ସମେତ ସମସ୍ତ ଋଣ ପ୍ରଦାନକାରୀ ସଂସ୍ଥାଙ୍କୁ ମାର୍ଚ୍ଚ 1, 2020 ଠାରୁ ଆରମ୍ଭ ହୋଇଥିବା 6 ମାସ ପାଇଁ 2 କୋଟି ଟଙ୍କାର ଋଣ ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଛାଡ଼ କରିଥିଲେ। ଏହାଦ୍ୱାରା ନଭେମ୍ବର 5 କାଲିଠାରୁ ଜନସାଧାରଣଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଯାଇଛି। ଆଜିର ପରବର୍ତ୍ତୀ ଖବର, ଜୋ ବାଇଡେନଙ୍କ ବିଜୟ ସମ୍ଭାବନାରେ ଝୁମି ଉଠିଲା ସେୟାର ବଜାର। ଗୋଟିଏ ଦିନରେ 724 ପଏଣ୍ଟ ବୃଦ୍ଧି ହୋଇଛି। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଘୋଷଣା ବାକି ରହିଛି। ହେଲେ ଜୋ ବାଇଡେନଙ୍କ ଅଗ୍ରଣୀ ହାସଲ ଓ ବିଜୟ ସମ୍ଭାବନାକୁ ଦେଖି ନିବେଶକଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଏପଟେ 724 ଅଙ୍କ ବୃଦ୍ଧି ସହିତ 41,340ରେ ପହଞ୍ଚିଛି। ସେହିପରି ନିଫ୍ଟି 211 ଅଙ୍କ ବଢ଼ି 12,210ରେ ବନ୍ଦ ହୋଇଛି। ଆଜିର ପରବର୍ତ୍ତୀ ଖବର, ମାଲକାନଗିରିରେ ଅଜଣା ରୋଗ ଆତଙ୍କ, ଦେଢ଼ ମାସରେ ଗଲାଣି 5 ଜୀବନ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଭେଜନାପଲ୍ଲୀ ଗାଁରେ ଦେଖାଦେଇଛି ଅଜଣା ରୋଗ। ଏହି ରୋଗ କବଳରେ ପଡ଼ି ଗତ ଦେଢ଼ ମାସରେ 5 ଜଣରୁ ଅଧିକ ଜୀବନ ଯାଇଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏବେ ବି 10ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଜଙ୍ଗଲରେ ଦେଖାଦେଲା ବିରଳ କଳା ବାଘ। ସୂଚନା ଅନୁସାରେ ଓଡ଼ିଶା ଜଙ୍ଗଲରେ ଏକ ବିରଳ କଳା ବାଘ ଦେଖିବାକୁ ମିଳିଛି। ସେ ପୁଣି ଏମିତି ସେମିତି ନୁହେଁ, ଏହା ବାଘର ଶରୀରରେ କଳା କଳା ପଟା ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ରାଜ୍ୟରେ ଏହିଭଳି କଳା ବାଘ ସଂଖ୍ୟା 7ରୁ 8 ରହିଛି। ଆଜିର ପରବର୍ତ୍ତୀ ଖବର, ସମଲେଶ୍ୱରୀ ମନ୍ଦିର ପାଇଁ 2 କୋଟି ଯାତ୍ରୀ ନିବାସ ଭୋଗ ମଣ୍ଡପର ହେବ ସମ୍ପ୍ରସାରଣ। ସୂଚନା ଅନୁସାରେ 2 କୋଟି ଟଙ୍କାର ନିର୍ମାଣ ହେବ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଯାତ୍ରୀ ନିବାସ ଏବଂ ଭୋଗ ମଣ୍ଡପ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅର୍ଥ ପର୍ଯ୍ୟଟନ ବିଭାଗକୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସମଲେଶ୍ୱରୀ ପୀଠର ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ସୁଦ୍ଧା ସର୍ଭେ। ଆଜିର ପରବର୍ତ୍ତୀ ଖବର, ଆସିଲା ଟାଇଗରଙ୍କ ଆକ୍ସନ ଫିଲ୍ମ ଗଣପତର ଟିଜର ପୋଷ୍ଟର। ସୂଚନା ଅନୁସାରେ ଦର୍ଶକଙ୍କ ପାଇଁ ଆଉ ଏକ ଆକ୍ସନ ଫିଲ୍ମ ଗଣପତ ନେଇ ଆସୁଛନ୍ତି ଅଭିନେତା ଟାଇଗର ଶ୍ରଫ। ଏ ନେଇ ଫିଲ୍ମର ଟିଜର ପୋଷ୍ଟର ରିଲିଜ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭୟ ବଢ଼ାଉଛି ଡିସେମ୍ବର। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଦେଶରେ କରୋନାର ଦ୍ୱିତୀୟ ପ୍ରକୋପ। ସୂଚନା ଅନୁସାରେ ଆସୁଛି ଡିସେମ୍ବର, ବଢ଼ୁଛି ଭୟ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି। ସେପଟେ ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପରେ ଦିଲ୍ଲୀ, ପଶ୍ଚିମବଙ୍ଗରେ କଟକଣା, ଦୀପାବଳିରେ ଫୁଟିବନି ବାଣ। ସୂଚନା ଅନୁସାରେ ଏଥର ଦୀପାବଳିରେ ଫୁଟିବନି ବାଣ। ଓଡ଼ିଶା ପରେ ଏବେ ଦିଲ୍ଲୀ, ପଶ୍ଚିମବଙ୍ଗରେ ବାଣ ଫୁଟାଇବାକୁ ନେଇ ସରକାର କଟକଣା ଜାରି କରିଛନ୍ତି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।